ନମସ୍କାର, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବାରିପଦା ଜଗନ୍ନାଥ ମନ୍ଦିରର ରାମରଚକ ତରକାରୀ ଆଉ ଦଳା ଖେଚୁଡ଼ିର ରେସିପି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଘରେ ଆରାମସେ ମନ୍ଦିର ଭଳିଆ ରାମରଚକ ତରକାରୀ ଆଉ ଦଳା ଖେଚୁଡ଼ି ବନେଇକି ଖାଇପାରିବେ, ଯେଉଁଟାକି ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ଲାଗିଥିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ବନେଇବା ଦଳା ଖିଚୁଡ଼ି। ଦଳା ଖିଚୁଡ଼ି ପାଇଁ ଆମକୁ କ'ଣ ଆବଶ୍ୟକତା? ଏଇଠି ଦେଖନ୍ତୁ, ମୁଁ ନେଇଛି ସବୁଜ ମୁଗ। ସବୁଜ ମୁଗକୁ ମୋର ଏଇଟା ଗୋଟା ମୁଗ ଥିଲା, ସେଟାକୁ ମୁଁ ଶିଳରେ ଫାଳ କରି ନେଇଛି। ଆଉ ଏଠି ମୁଁ ନେଇଛି ହାଫ୍ କପ୍ ଆପଣଙ୍କର ସବୁଜ ମୁଗ, ଆଉ ଏଇଟା ହେଉଛି ଅରୁଆ ଚାଉଳ, ସେଟା ହେଉଛି ଗୋଟେ କପ୍। ଗୋଟେ କପ୍ ଅରୁଆ ଚାଉଳରେ ଆପଣ ହାଫ୍ କପ୍ ମୁଗ ନେବେ। ଏବେ ଆମେ ଏଇ ଦୁଇଟା ଜିନିଷକୁ ଗୋଟେ ଜାଗାରେ ଢାଳିବା। ଥଣ୍ଡା ପାଣି ଦେଇକି ତାକୁ ଭଲ ଭାବରେ ଚଟକି ଚଟକିକି ଧୋଇ ନେବା, କାହିଁକି ଏଥିରେ ବହୁତ ହି ଅପରିଷ୍କାର ମଇଳା ଥାଏ। ସେଥିପାଇଁ ଆପଣ ଏଟାକୁ 2-3 ଥର ଭଲ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଚଟକି ଦେଇଛି। ଏବେ ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିନେଲି। ଏବେ ଆମେ ନେବା ଗୋଟେ ପ୍ରେସର କୁକର, ଯେଉଁଥିରେ ମୁଁ ଏଡ଼୍ କରିବି 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ଗରମ ହେଲା ପରେ ମୁଁ ଏଇଠି କିଛି ସାମଗ୍ରୀ ଏଡ଼୍ କରିବି। ତ ଏବେ ମୁଁ ଏଠି ଏଡ଼୍ କରିବି ଏଇ ସମସ୍ତ ଜିନିଷ। ପ୍ରଥମେ ମୁଁ ଦୁଇଟା ଶୁଖିଲା ଲଙ୍କା, ତାପରେ ଦୁଇ ତିନିଟା ଆପଣଙ୍କର ଡାଲଚିନି, ଗୋଟେରୁ ଦୁଇଟା ଗୁଜୁରାତି ଲବଙ୍ଗ, ଆଉ ତାପରେ ଗୋଲମରିଚ ଆଉ 1 ଟି ସ୍ପୁନ୍ ଆପଣଙ୍କର ଗୋଟା ଜିରା ଏଡ଼୍ କରିବି। ଲାଷ୍ଟରେ ଗୋଟେରୁ ଦୁଇଟା ତେଜପତ୍ରକୁ ଏଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। 2ରୁ 3 ସେକେଣ୍ଡ ପାଇଁ ତାକୁ ଟିକେ ଭାଜି ନେବେ। ବେଶୀ ଭାଜିବେନି, ନହେଲେ ତା'ର ଫ୍ଲେଭର ଚାଲିଯିବ। ସୋ ସେଥିପାଇଁ ଆପଣଙ୍କୁ 2ରୁ 3 ସେକେଣ୍ଡ ପାଇଁ ତାକୁ ଭାଜିବାକୁ ପଡ଼ିବ। ଆଉ ଏଠି ଆମର ଏଇଟା ଭାଜିଗଲାଣି। ଏବେ ମୁଁ ଧୋଇ ରଖିଥିବା ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଢାଳି ଦେଉଛି ପ୍ରେସର କୁକରରେ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1ରୁ 2 ଟି ସ୍ପୁନ୍ ଅଦା ବଟାକୁ ଏଡ଼୍ କରିବେ। ଆପଣ ଚାହିଁଲେ ଅଦା କୁରାକୁ ବି ଏଡ଼୍ କରିପାରନ୍ତି। ଏବେ ତାକୁ ସିମ୍ରେ ଟିକେ ଭାଜି ନିଅନ୍ତୁ। ଆଉ ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଆପଣ ମସଲା ସାଙ୍ଗରେ ଭାଜି ନିଅନ୍ତୁ। ଆଉ ଏଇଠି ଆମର ମୁଗ ଡାଲି ଭଲ ଭାବରେ ଭାଜିଗଲାଣି। ତ ଏବେ ଆମେ ଏଇଠି ଏଡ଼୍ କରିବା ପାଣି। ଏଇ କାପ୍ରେ ମୋର ଟୋଟାଲ ମୁଗ ଡାଲି ଆଉ ଚାଉଳ ମିଶିକି ଗୋଟେ କପ୍ ହେଇଥିଲା, ସେଥିପାଇଁ ମୁଁ ଡବଲ ପାଣି ଆଡ଼୍ କରିବି। ମାନେ ଗୋଟେ କପ୍ ଚାଉଳ ମୁଗ ଡାଲିରେ ଆପଣ 2 କପ୍ ପାଣି ଆଡ଼୍ କରିବେ, ତାହେଲେ ଆପଣଙ୍କର ଦଳା ଖିଚୁଡ଼ିଟା ବହୁତ ଭଲ ଭାବରେ ହେଇଥାଏ। ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏବେ ଆମେ ପ୍ରେସର କରିବା, ମାନେ ତାକୁ ଢାଙ୍କୁଣୀ ଲଗେଇକି ସିଟି ମାରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। 2ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ମ୍ୟାକ୍ସିମମ୍ 4ଟା ସିଟି ମାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ଆଉ ଏଇଠି ଆମର ସିଟି ମାରିବା ଆରମ୍ଭ ହେଇଯାଇଛି। ଆଉ ଏଇଠି ଟୋଟାଲ୍ ଆପଣଙ୍କର 4ଟା ସିଟି ମାରିଛି। 4ଟା ସିଟି ମାରିଲା ପରେ ଟିକେ ସମୟ ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଆମର ଥଣ୍ଡା ହେଇଯାଇଛି ବି। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ଦଳା ଖିଚୁଡ଼ି କେତେ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ଏଟାକୁ ବାହାର କରିଦେବା ଗୋଟେ ଜାଗାରେ। ତ ଦେଖନ୍ତୁ, ମନ୍ଦିର ଭଳିଆ ଆପଣ ଘରେ ଆରାମସେ ବହୁତ ଶୀଘ୍ର 10-15 ମିନିଟ୍ରେ ଆପଣଙ୍କର ଖିଚୁଡ଼ି ହେଇଯିବ। ତ ଚାଲନ୍ତୁ, ତାକୁ ଆମେ ଗରମ ଗରମ ବାହାର କରିଦେବା ଆଉ ଗୋଟେ ଜାଗାରେ। ଆଉ ଏଇଠି ଆମର ଦଳା ଖିଚୁଡ଼ି ଏକଦମ ରେଡ଼ି। ଏବେ ଆମେ ନେକ୍ସଟ ଯିବା ରାମରଚକ କାରି ବନେଇବା ପାଇଁ। ରାମରଚକ କାରି ବନେଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ମୁଗର ଆବଶ୍ୟକତା ରହିଛି। ଏଠି ମୁଁ ନେଇଛି ଆପଣଙ୍କ ଗ୍ରୀନ୍ ମୁଗ, ତାକୁ ରାତି ସାରା ଭିଜେଇକି ରଖିଥିଲି ଆଉ ଏଇଟା ଭଲ ଭାବରେ ଆମର ଭିଜି ବି ଯାଇଛି। ଆପଣଙ୍କ ପାଖରେ ସବୁଜ ମୁଗ ନଥିଲେ ଆପଣ କଳା ମୁଗକୁ ବି ନେଇପାରନ୍ତି। ଆଉ ଏଠି ଖଣ୍ଡ ମୁଗକୁ ହିଁ ଆପଣ ନେବେ। ଏବେ ଆମେ ଏଇଠି ଏଡ଼୍ କରିବା କଞ୍ଚା ଲଙ୍କା ଆଉ ଅଦା। ଏଇ ସମସ୍ତ ଜିନିଷକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳିଦେଲି। ଏବେ ଟିକେ ପାଣି ଆଡ଼୍ କରିବା, ଯେମିତିକି ଆପଣଙ୍କର ଏଇଟା ଭଲ ଭାବରେ ବାଟି ହେଇଯିବ, ସେଥିପାଇଁ ଟିକେ ପାଣି ଆଡ଼୍ କରିବେ। ଆଉ ଏଇଠି ଆମର ଏଇଟା ବାଟି ହେଇଗଲାଣି। ଟିକେ ଆପଣ ଖଦଡ଼ା ଖଦଡ଼ା ରଖିବେ, ତାହେଲେ ଆପଣଙ୍କର ବଡ଼ାଟା ବହୁତ ହି ଭଲ ହେଇଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, 1 ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିବା। ଆଉ ତାପରେ 1 ଟି ସ୍ପୁନ୍ ନହେଲେ ଗୋଟେ ପିଞ୍ଚ ଆପଣ ହିଙ୍ଗୁ ପାଉଡ଼ର ଆଡ଼୍ କରନ୍ତୁ। ଆଉ ତାପରେ ଏଟାକୁ ଭଲ ଭାବରେ ମିକ୍ସ କରନ୍ତୁ। ବଡ଼ା ବନେଇବା ପାଇଁ ଆମର ମିକ୍ସଚର ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଏଟାକୁ ଛୋଟ ଛୋଟ ବଡ଼ା କରିକି ଛାଙ୍କିବା। କଡ଼େଇରେ ମୁଁ ଟିକେ ରିଫାଇନ୍ ତେଲ ନେଇଛି, ଦରକାର ହେଲେ ପରେ ଏଡ଼୍ କରିବେ। ପ୍ରଥମେ ଅଳ୍ପ ତେଲ ଦେବେ। ଛୋଟ ଛୋଟ ବଡ଼ା କରିକି ଆମେ ତେଲରେ ଛାଡ଼ିବା।
ଆଉ ଏଟାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସିମ୍ରେ ଛାଡ଼ିଦେବା, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଆମେ ତାକୁ ପର ସାଇଡ଼୍କୁ ଉଲଟେଇ ଦେବା। ଆଉ ଏଇ ବଡ଼ା ବହୁତ ଶୀଘ୍ର ହେଇଯାଇଥାଏ, କାହିଁକିନା ବହୁତ ହି କମ୍ ସମୟ ଲାଗିଥାଏ ବଡ଼ା ସବୁ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର ସମସ୍ତ ବଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ତ ଏବେ ମୁଁ ଏଇ ବଡ଼ାକୁ ବାହାର କରିଦେବି ଗୋଟେ ଜାଗାରେ। ସେମ୍ ପ୍ରୋସେସ୍ରେ ମୁଁ ସମସ୍ତ ବଡ଼ାକୁ ପ୍ରଥମେ ଭାଜି ନେବି, ତାପରେ ଆମେ ତାର ମେନ୍ ତରକାରୀ ବନେଇବା। ଆଉ ଏଇଠି ଆମର ସମସ୍ତ ବଡ଼ା ଭଲ ଭାବରେ ଭାଜି ହେଇଗଲାଣି। ଆଉ ସେଇ ତେଲରେ ମୁଁ ଆଳୁ ଆଉ ବାଇଗଣକୁ ବି ଲମ୍ବା ଲମ୍ବା କରି କାଟିକି, ଆଳୁରେ ଆପଣ ଚୋପା ଥିବ ସେମିତି କାଟିବେ, ଆଉ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଆଉ ଏଠି ମୁଁ ଭାଜିକି ରଖିଛି। ଆଉ ଏବେ ଆମେ କଡ଼େଇରେ 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ ଏଡ଼୍ କରିବା ଆଉ ଟିକେ ଆମେ ଏଡ଼୍ କରିବା ଆପଣଙ୍କର ରିଫାଇନ୍ ତେଲ 1 ଟି ସ୍ପୁନ୍। ତେଲ ଆଉ ଘିଅ ଗରମ ହେଲା ପରେ 1 ଟି ସ୍ପୁନ୍ ହିଙ୍ଗୁ ପାଉଡ଼ର ଏଡ଼୍ କରନ୍ତୁ। ଆଉ ତାପରେ ଦୁଇଟା ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ଏଠି ମୁଁ ନେଇଛି ଦୁଇଟା ଡାଲଚିନି, ହାଫ୍ ଟି ସ୍ପୁନ୍ ଆପଣଙ୍କର ଗୋଲମରିଚ ଆଉ 1 ଟି ସ୍ପୁନ୍ ଗୋଟା ଜିରା। ଏଇ ସମସ୍ତ ମସଲାକୁ ସିମ୍ରେ ମୁଁ ଟିକେ ଭାଜି ନେବି 1ରୁ 2 ସେକେଣ୍ଡ ପାଇଁ। ତାପରେ ମୁଁ ତେଲରେ 1 tea spoon Kashmiri red chilli powder, half tea spoon ହଳଦୀ ପାଉଡ଼ର ଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ଏଠି ନେଇଛି ଅଦା ଆଉ ଜିରା ବଟା 2 ଟେବଲ୍ ସ୍ପୁନ୍। ସମସ୍ତ ମସଲାକୁ ମୁଁ ତେଲରେ ଦେଇଦେବି। ଏବେ ମୁଁ ଏଇ ସମସ୍ତ ମସଲାକୁ ଧୀରେ ଧୀରେ କରିକି ଭାଜିବି। ଏଇ ମସଲାକୁ ଭାଜି ହେବା ପାଇଁ ବେଶୀ ସମୟ ଲାଗିନଥାଏ, କେବଳ 4ରୁ 5 ମିନିଟ୍ରେ ଆପଣଙ୍କ ଏଇ ମସଲା ଭଲ ଭାବରେ ଭାଜି ହେଇଯାଏ। ଏବେ ମୁଁ ସେଇ ମସଲାରୁ ପାଣି ଟିକେ ଏଡ଼୍ କରିଦେଉଛି ଆଉ ଟିକେ ପୁଣି ତାକୁ ଭଲ ଭାବରେ ଭାଜିଦେବି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ମସଲାରୁ ତେଲଟା ଉପରକୁ ଉଠି ନ ଆସିଛି। ଆଉ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରିବି ଆଉ ପୁଣି ତାକୁ ଭଲ ଭାବରେ ମିକ୍ସ କରିବି। ମସଲା ଭଲ ଭାବରେ ଭାଜି ହେଲା ପରେ ଆଳୁ ଆଉ ବାଇଗଣ ଯେଉଁ ଆପଣ ଭାଜିକି ରଖିଥିଲେ, ତାକୁ ଏଡ଼୍ କରନ୍ତୁ ଆଉ ଧୀରେ ଧୀରେ କରିକି ମସଲା ସାଙ୍ଗରେ ଆଳୁ ବାଇଗଣକୁ ମିକ୍ସ କରନ୍ତୁ। ଆଉ ଏଇଠି ଆମର ମସଲା ସାଙ୍ଗରେ ଆଳୁ ବାଇଗଣ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ସାଇଡ଼୍ରେ ଟିକେ ଗରମ ପାଣି କରିକି ରଖିଥିଲି, ତାକୁ ଢାଳି ଦେଉଛି ପରିବାରେ। ଆଉ ତାପରେ ପୁଣି ଏଟାକୁ ଭଲ ଭାବରେ ଆପଣ ମିଶାଇ ଦିଅନ୍ତୁ। ଆଉ ଏଇଠି ଆମର ଭଲ ଭାବରେ ଏଇଟା ମିଶି ଆସିଛି ଆଉ ଟିକେ ଫୁଟି ବି ଆସୁଛି। ଯେତେବେଳେ ଆପଣଙ୍କର ପରିବାଟା ଭଲ ଭାବରେ ଫୁଟୁଥିବ, ସେତେବେଳେ ଯେଉଁ ଭାଜିକି ରଖିଥିଲେ ଆପଣ ମୁଗ ଡାଲି ବଡ଼ାକୁ, ତାକୁ ଢାଳିଦେବେ ଆଉ ଧୀରେ ଧୀରେ କରିକି ତାକୁ ମିକ୍ସ କରିବେ। ଆଉ ଏଇଠି ପ୍ରାୟ ଆପଣଙ୍କର ରାମରଚକ ତରକାରୀ ଏକଦମ ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଆପଣଙ୍କର ଫୁଟୁଛି। ଲାଷ୍ଟରେ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଆଉ ଲୁଣ ମୁଁ ସେତେବେଳେ କମ୍ ଦେଇଥିଲି, ଏବେ ମୁଁ ପାଣି ହିସାବରେ ଲୁଣକୁ ଏଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଲାଷ୍ଟରେ ମୁଁ ଏଡ଼୍ କରିବି ଆପଣଙ୍କର ଗରମ ମସଲା ଗୁଣ୍ଡ। ଏଇଟା ମୁଁ ଏଭରେଷ୍ଟ ଗରମ ମସଲା ଗୁଣ୍ଡ ଏଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଗରମ ମସଲା ନଥାଏ, ଆପଣ ଟିକେ ଗରମ ମସଲାକୁ ବାଟିକି ବି ଏଡ଼୍ କରିପାରନ୍ତି, ତାର ଫ୍ଲେଭରଟା ଆହୁରି ବଢ଼ିଆ ଆସିଥାଏ। ଲାଷ୍ଟରେ ମୁଁ 1 ଟେବଲ୍ ସ୍ପୁନ୍ ଦେଶୀ ଘିଅକୁ ଏଡ଼୍ କରିକି ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କଲି ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇ ବଡ଼ା ତରକାରୀର ପାଣିଟା ଟିକେ ସମୟ ମରିବା ପର୍ଯ୍ୟନ୍ତ ୱେଟ୍ କରିବେ, କାହିଁକିନା ରାମରଚକ ତରକାରୀରେ ବେଶୀ ପାଣି ନଥାଏ, ମାନେ ଟିକେ ଶୁଖି ଯାଇଥାଏ। ସେଥିପାଇଁ ତାକୁ ଟିକେ ଭଲ ଭାବରେ ଶୁଖେଇ ଦେବେ, ତାପରେ ଆପଣ ତାକୁ ଗରମ ଗରମ ସର୍ଭ କରିବେ। ଆଉ ଏଇଠି ଆମର ରାମରଚକ ତରକାରୀ ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆମେ ତାକୁ ଗରମ ଗରମ ସର୍ଭ କରିଦେବା ଗୋଟେ ପ୍ଲେଟ୍ରେ। ଆଉ ଆପଣମାନଙ୍କୁ ରାମରଚକ ତରକାରୀ ଆଉ ଆମର ଦଳା ଖିଚୁଡ଼ି ରେସିପି କେମିତି ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ସବୁବେଳେ ୱେଟ୍ କରିକି ଥାଏ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ କୌଣସି ବି ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ସେଇ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.